ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୋଧରେ ବିଶାଳ ବିକ୍ଷୋଭ। ୱାଶିଂଟନରୁ ଲଣ୍ଡନ ପର୍ଯ୍ୟନ୍ତ ନୋ କିଙ୍ଗସ୍ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ଏହି ଅଭିଯାନର ଅର୍ଥ ହେଉଛି ଆମେ କୌଣସି ରାଜାଙ୍କୁ ଚିହ୍ନିନୁ। ଟ୍ରମ୍ପଙ୍କ ମାଇଗ୍ରେସନ, ଏଜୁକେସନ ଏବଂ ସିକ୍ୟୁରିଟି ନୀତି ବିରୋଧରେ ୱାଶିଂଟନରୁ ଆରମ୍ଭ କରି ଆମେରିକାର ଅନେକ ବଡ଼ ସହର ପ୍ରଦର୍ଶନ କରାଯାଇଛି। ଆମେରିକା ସମେତ ବିଶ୍ୱର 2600 ସ୍ଥାନରେ ପ୍ରଦର୍ଶନ ହୋଇଛି। ଏମିତିକି ଏହି ଆନ୍ଦୋଳନରେ ଆମେରିକାରୁ ୟୁରୋପ ଏବଂ ଏସିଆ ପର୍ଯ୍ୟନ୍ତ ବ୍ୟାପିଛି। ଲଣ୍ଡନ ସ୍ଥିତ ଆମେରିକା ଦୂତାବାସ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତିବାଦକାରୀମାନେ କହିଥିଲେ ଯେ ସେମାନେ ରାଷ୍ଟ୍ରପତିଙ୍କ ଅସହିଷ୍ଣୁ ଆଚରଣ ଏବଂ ଗଣତାନ୍ତ୍ରିକ ପ୍ରତିଷ୍ଠାନ ପ୍ରତି ବିପଦ ଥିବା ଦାବି କରି ପ୍ରତିବାଦ କରିଛନ୍ତି। ଲଣ୍ଡନର ଏହି ରାଲିକୁ ନୋ କିଙ୍ଗସ୍ ଅଭିଯାନର ପ୍ରଥମ ପର୍ଯ୍ୟାୟ ବୋଲି ବିବେଚନା କରାଯାଏ। ଆମେରିକାର ନ୍ୟୁୟର୍କ, ୱାଶିଂଟନ ଏବଂ ଚିକାଗୋରେ ହଜାର ହଜାର ଲୋକ ଟ୍ରମ୍ପ ପ୍ରଶାସନ ନୀତି ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ। ଅଭିଯାନ ସହିତ ଜଡ଼ିତ ଏକ ସଂଗଠନ ଇଣ୍ଡିଭିଜିବଲ ସହ ପ୍ରତିଷ୍ଠାତା ଲିଆ ଗିନବର୍ଗ କହିଛନ୍ତି ଯେ ଏହି ପ୍ରଦର୍ଶନ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ଏହି ଆନ୍ଦୋଳନ ଏହି ବାର୍ତ୍ତା ଦିଏ ଯେ ନାଗରିକମାନେ ପୁଣି ଥରେ ସେମାନଙ୍କର ସ୍ୱର ଉଠାଇବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।